ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦଶଦୋଳ ମେଳଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଶେଷରେ ଠାକୁରଙ୍କୁ ଆବଦ୍ଧ କରିବା ପର୍ଯ୍ୟନ୍ତ ଯାଇଛି। ବିବାଦ ଉଗ୍ର ରୂପ ଧାରଣ କରିବାରୁ ଠାକୁରଙ୍କୁ ଏକ ଘରେ ତାଲା ପକାଇ ରଖାଯାଇଛି, ଯେଉଁଠାରେ ଠାକୁରଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ବନ୍ଦ କବାଟ ଭିତରେ ସମ୍ପୂର୍ଣ୍ଣ କରାଯାଉଛି। ସ୍ଥାନୀୟ ଅଞ୍ଚଳର ଏହି ପାରମ୍ପରିକ ଦଶଦୋଳ ମେଳଣକୁ ନେଇ କିଛି ଦିନ ହେବ ସ୍ଥାନୀୟ ଗୋଷ୍ଠୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଥିଲା। ବିବାଦର ସମାଧାନ ନ ହେବାରୁ ଏହାର ପ୍ରଭାବ ସିଧାସଳଖ ଠାକୁରଙ୍କ ଯାତ୍ରା ଉପରେ ପଡ଼ିଛି। ଠାକୁର ବିମାନରେ ବାହାରକୁ ଆସିବା ପରିବର୍ତ୍ତେ ଏବେ ତାଲା ପଛରେ ରହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଭଗବାନଙ୍କୁ ବିବାଦ ଭିତରକୁ ଟାଣିବା ଏବଂ ପରମ୍ପରାରେ ବାଧା ସୃଷ୍ଟି କରିବାକୁ ଅନେକ ନିନ୍ଦା କରିଛନ୍ତି। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତାଲା ଖୋଲିବା ସହ ଶାନ୍ତିପୂର୍ଣ୍ଣ ଭାବେ ମେଳଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି। ପୁରୀ କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।